ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆସିକି ପହଞ୍ଚିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାଜଣା ଗ୍ରାମରେ, ଯୋଉଠିକି ମୁଁ ଆପଣଙ୍କୁ ଏଇ ଯେ ବାତ୍ୟା ଦାନାର ପ୍ରତିଟି ମୁହୂର୍ତ୍ତର ଅପଡେଟ୍ ଦେବି। ଆଉ ଏଇ ଯେ ବାତ୍ୟା କେତେ ଭୟଙ୍କର, କେତେ ଯେ ବିନାଶକାରୀ, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ସମୟ ଦିନ ପାଖାପାଖି 3ଟା। ଏଇ 3ଟା ସମୟରେ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ ସନ୍ତୋଷକୁ ଅନୁରୋଧ କରୁଛି, ସେ ଦେଖାନ୍ତୁ ଆମର ଯେଉଁ ଚତୁଃପାର୍ଶ୍ୱର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତିଟା କେମିତି ଅଛି, ଗଛ କେମିତି ଦୋହଲୁଛି, ଆମର ଡାଳ ପତ୍ର କେମିତି ଗଛରୁ ଭାଙ୍ଗି ପଡ଼ିଲାଣି। ତ ଆମ ଏଇ ଯେ ପରିସ୍ଥିତି, ଏଇ ବର୍ତ୍ତମାନ ଦିନ 3ଟା ବେଳେ ଏଇ ପରିସ୍ଥିତି। ଆଉ ଆମର ଯେଉଁ IMD ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି, ଏଇ 24 ତାରିଖ ରାତି 12ଟାରୁ 25 ତାରିଖ ସକାଳ 6ଟା ମଧ୍ୟରେ ଆମର ଏଇ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏଇ ଯେ ଦିନ 3ଟା ପାଖରୁ ଏମିତି ପରିସ୍ଥିତି ହେଲାଣି, ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଆହୁରି ଅନେକ ସମୟ ବାକି ଅଛି। ଏଇ ଯେ ଅନେକ ସମୟ ପରେ ଏଇ ଯେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ କେତେ ଥିବ ଆପଣମାନେ ଅନୁମାନ କରିପାରୁଥିବେ। ବର୍ତ୍ତମାନ ମୁଁ ଏଇ ଯେ ସ୍ଥାନୀୟ କିଛି ବାସିନ୍ଦା ଅଛନ୍ତି, ତାଙ୍କୁ ମୁଁ ପଚାରି ବୁଝିବି, ସେ ତାଙ୍କର ପ୍ରତିକ୍ରିୟା ରଖିବେ, ଏଇ ଯେ ବାତ୍ୟା ବିଷୟରେ ସେ କ'ଣ ଅନୁଭବ କରୁଛନ୍ତି ଆଉ କେତେ ଭୟଭୀତ ଅଛନ୍ତି। ତ ଏଇଠି ଯେ କିଛି ଦର୍ଶକ, ଆରେ ଏ ଭାଇ, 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 କୁଆଡ଼େ, କୁଆଡ଼େ?
ହଁ। ବାତ୍ୟାସ୍ଥଳୀ ଯାଉଛି।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଦୀପକ ପାତ୍ର।
କୁଆଡ଼େ ଯାଉଛନ୍ତି?
ବାତ୍ୟାସ୍ଥଳୀ।
କ'ଣ ପାଇଁ?
ଆରେ, ଆମ ନଡ଼ିଆ ଗଛ ଛଅଟା ଗଡ଼ି ପଡ଼ିଲା ଏ ପବନରେ, ଆମ ଘର ଭାଙ୍ଗିଗଲାଣି। ଗୁହାଳ ଉପରେ ବି ନଡ଼ିଆ ଗଛ ଦିଟା ପଡ଼ିଲା, ଭାଙ୍ଗି ଯାଇଛି। ମୁଁ ଛୁଆକୁ ନେଇକି ଯାଉଛି ବାତ୍ୟାସ୍ଥଳୀକି ଛାଡ଼ିତେ।
ଆଉ ବାତ୍ୟା ଆଶ୍ରୟସ୍ଥଳୀ ଆପଣ ଛାଡ଼ିକି ଯାଉଛନ୍ତି? କାଲିରୁ ତ କୁହାହଉଛି ଆପଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଯିବା ପାଇଁ।
କାଲି କହିଥିଲେ ତ ପବନ ଏତେ ନଥିଲା, ଆମେ ଭାବିଲୁ ହବ କି ନାହିଁ। ଆଜି ଏମିତି ଯେ ଦିନ 2ଟା ପାଖରୁ ଯେ ପବନ ହେଲା, ପ୍ରାୟ 2:30ଟା ଭିତରେ ଯେ ପବନଟା ହେଲା, ଗୋଟେ ଆସିଲା, ସେ ପବନଟା ଭାରି ଭୟଭୀତ ଆମେ। ଆଉ ଆମ ଘର ପାଖରେ ନଡ଼ିଆ ଗଛ ଥିଲା, ନଡ଼ିଆ ଗଛ ବି ଭାଙ୍ଗିଗଲା, ଆଉ ଆମ ଘର ଭାଙ୍ଗିଗଲାଣି, ଗୁହାଳ ଉପରେ ପଡ଼ିଛି। ଆଉ ମୁଁ ଛୁଆ ପିଲାକୁ ନେଇକି ସିଆଡ଼େ ଟିକେ ଦାନା ଛାଡ଼ିକି ଆସେ ବାତ୍ୟାସ୍ଥଳ।
ଯାଆନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ ଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ ଲୋକମାନେ କେତେ ଭୟଭୀତ, କେତେ ଆତଙ୍କିତ। ତାଙ୍କ ଘର ଦ୍ୱାର ଛାଡ଼ି ସିଏ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକି ଦୌଡ଼ି ଯାଉଛନ୍ତି ତାଙ୍କର ପିଲା ଛୁଆଙ୍କୁ ସବୁ ସୁରକ୍ଷିତ ରଖିବା ପାଇଁ। ତ ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି ଏଇ ଗ୍ରାମବାସୀ, ତାଙ୍କୁ ଆମେ ପଚାରି ବୁଝିବା ତ କ'ଣ ତାଙ୍କର ପ୍ରତିକ୍ରିୟା ଆଉ ସିଏ କେତେ ଭୟଭୀତ ଅଛନ୍ତି, ତାଙ୍କର କ'ଣ କ୍ଷୟକ୍ଷତି ହେଇଛି। ତ ଆସନ୍ତୁ ପଚାରି ବୁଝିବା। ତ ଏଇଠି ଆମ ସାମ୍ନାରେ ଅଛନ୍ତି। ତ ଆପଣଙ୍କ ନାଁଟା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋ ନାଁ ନିଶାକର ରାଉତ। ମୁଁ ବହୁତ ଏ ଦାନାର ଯୋଉ ଭୟଭୀତ।
ତ ଆପଣଙ୍କୁ ମୁଁ ଟିକେ ଅନୁରୋଧ କରିବି, ଆପଣ ଟିକେ ଜୋରରେ କୁହନ୍ତୁ, କାହିଁକି ନା ଏଇ ଯେ ବାତ୍ୟାର ପବନ ଏତେ ଜୋରରେ ବହି ଆସୁଛି, ଆମ କ୍ୟାମେରା ଆପଣଙ୍କ ସାଉଣ୍ଡକୁ କ୍ୟାପଚର କରିପାରୁନି। ଆପଣ ଦୟାକରି ଟିକେ ଜୋର କୁହନ୍ତୁ, ଯାହାଫଳରେ କି ଆମ ଦର୍ଶକମାନେ ଶୁଣିପାରିବେ।
ମୁଁ ବହୁତ ଭୟଭୀତ ଅଛି।
କୁହନ୍ତୁ, ଜୋର କୁହନ୍ତୁ।
ମୁଁ ବହୁତ ଭୟଭୀତ, ଏ ଦାନା ଯୋଉ ଆସିଛି ବହୁତ ଭୟଭୀତ ଅଛି। ଆମର ଯୋଉ
ଦାନା ମାନେ କୁକୁଡ଼ା ଦାନା ନା ବାତ୍ୟା ଦାନା?
ଦାନା, ଦାନା, ବାତ୍ୟା ଦାନା।
ମତେ ଲାଗିଲା ଆପଣ କୁକୁଡ଼ା ଦାନା କଥା କହୁଛନ୍ତି।
ନା, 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 ବାତ୍ୟା ଦାନା। ଦାନାର ପରିସ୍ଥିତି ବର୍ତ୍ତମାନ ଆମର ବହୁତ ଧାନ ବାହାରି ସାରିଲାଣି। ତ ଆମର ଏକର ଏକର ଚାଷ ହେଇଛି।
ତ ଆପଣଙ୍କ ଚାଷ ଜମି ଆମକୁ ଦେଖେଇ ପାରିବେ କି?
ଆମର ଚାଷର ନା, ନିଶ୍ଚିତ, ନିଶ୍ଚିତ।
କୋଉଠି ଦେଖନ୍ତୁ, ଆମକୁ ଦେଖନ୍ତୁ। ଆସନ୍ତୁ, ମୁଁ ବର୍ତ୍ତମାନ ଆମ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ଆମ ଧାନ କିଆରି ସେ ଦେଖାନ୍ତୁ।
ଦେଖନ୍ତୁ, ଆମର ସବୁ ଧାନ ବାହାରି ସାରିଲାଣି। ତ ଆମର
ଆପଣ କହୁଛନ୍ତି ଏଇଟା ହଉଛି ଆପଣଙ୍କ ଧାନ କିଆରି ଏଇଟା?
ଆମର ସବୁ ଧାନ ବାହାରି ସାରିଲାଣି।
ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏଇଟା ହଉଛି ଏଇ ଧାନ କିଆରି। ଏଇ ଯେ ଆମର ଦର୍ଶକ ଥିଲେ ନିଶାକର ବାବୁ, ତାଙ୍କର ଧାନ କିଆରି। କେମିତି ଧାନ ସବୁ ବର୍ତ୍ତମାନ ଶୋଇଗଲାଣି। ଜଷ୍ଟ ଧାନ ବାହାରିଥିଲା, ଏଇ ଯୋଉ ପବନର ପିଟି କଚାଡ଼ିରେ ତାଙ୍କ ଧାନ ସବୁ ଅଗାଡ଼ି ହବାର ସମ୍ଭାବନା ଦେଖାଗଲାଣି। ତ ସିଏ ବହୁତ ଭୟଭୀତ ଅଛନ୍ତି। ତ ଆଉ ଏଇ ଯେ ଧାନ ବ୍ୟତୀତ ଆପଣଙ୍କର ଆଉ କଣ କ୍ଷୟକ୍ଷତି ହେଇଛି?
ଆମର ପୁଣି କୁକୁଡ଼ା ଫାର୍ମ, 4000 କୁକୁଡ଼ା ଫାର୍ମ।
ଏଇ ଯେ ଆମେ ଯୋଉ ପଛପଟେ ଦେଖୁଛେ।
କୁକୁଡ଼ା ଫାର୍ମ ଅଛି ଆମର। ସେ ଫାର୍ମରେ ବର୍ତ୍ତମାନ ଯୋଉ ପାଣି ଭର୍ତ୍ତି ହେଇସାରିଲାଣି, ବର୍ତ୍ତମାନ ଆମ ଲିଟର ଖରାପ ହେଇସାରିଲାଣି। ଆମର ସେ କୁକୁଡ଼ା ବି ବଞ୍ଚିବେନି। ବର୍ତ୍ତମାନ କୁକୁଡ଼ା ବି ଆମକୁ ଥଣ୍ଡା ହେଇଯିବ। ଆମେ ସେଇଥିରେ ଆମେ ଆମ ନିର୍ଭରଶୀଳ। ଆମେ ବର୍ତ୍ତମାନ ଚାଷରୁ ନିର୍ଭରଶୀଳ। ଆମେ ଚାଷ, କୁକୁଡ଼ା ଫାର୍ମ, ଧାନ ଚାଷରୁ ଆମେ ନିର୍ଭରଶୀଳ। ଆମେ ସେଇଥିପାଇଁ ଆମେ ବହୁତ ଟେନସନରେ ରହୁଛୁ। ବର୍ତ୍ତମାନ ଆମ ଧାନ ଚାଲିଗଲା, କୁକୁଡ଼ା ଚାଲିଗଲା, ଆମେ ବର୍ତ୍ତମାନ ଖାଇବୁ କ'ଣ, ବଞ୍ଚିବୁ କେମିତି? ସେଟା ସରକାର ପାଖରେ ନିବେଦନ କରୁଛୁ।
ଆପଣ ତାହେଲେ କହୁଛନ୍ତି ଆପଣ ଆତ୍ମହତ୍ୟା କରିଦେବେ?
ଆମେ ନିବେଦନ କରୁଛୁ ସରକାର ପାଖରେ, ଆମକୁ କିଛି ସହାୟତା ମିଳୁ। ଆମେ ବହୁତ ଟେନସନରେ ଅଛୁ ଭାଇ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆମ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ସିଏ ଆପଣଙ୍କର କଥା ବୁଝିବେ, ଆପଣଙ୍କର କ୍ଷୟକ୍ଷତି ଦେବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର କିଛି କ୍ଷତି ହେଉଛି, ସରକାର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କଥା ବୁଝିବେ, ଏତିକି ଆପଣ ଆଶ୍ୱସ୍ତ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ହଁ, ମୁଁ ଟୋଟାଲ ସବୁ ଜିନିଷ ଦେଖୁଛି।
ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖୁଥିଲେ, ମୁଁ ସ୍ଥାନୀୟ ଲୋକଙ୍କ ପାଖରୁ ପଚାରି ବୁଝୁଥିଲି ତାଙ୍କର ପ୍ରତିକ୍ରିୟା, ସିଏ କେତେ ଭୟଭୀତ ଆଉ ତାଙ୍କର କେତେ କ୍ଷୟକ୍ଷତି ହେଉଛି। ତ ଆମ ଚ୍ୟାନେଲରେ ଏଇ ଏକ୍ସକ୍ଲୁସିଭ ରିପୋର୍ଟ ଆଉ କୁଆଡ଼େ ମିଳିବନି। ଏ ଭିଡ଼ିଓ ଆମର ଏଇ ଚ୍ୟାନେଲରେ ଆପଣ କେବଳ ପାଇପାରିବେ। ଆଉ ଆମ ଚ୍ୟାନେଲରେ ପ୍ରତ୍ୟେକ ଘଣ୍ଟେ 2 ଘଣ୍ଟା ଭିତରେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ଆମ ଚ୍ୟାନେଲରେ ଅପଡେଟେଡ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ସେଇ ଯେ ବେଲ୍ ଆଇକନ୍ ଆପଣଙ୍କୁ ବହୁତ କାମ ଲାଗିବ। ଆମର ଯେକୌଣସି ଭିଡ଼ିଓ ଆମେ ପୋଷ୍ଟ କରିବୁ, ଆପଣଙ୍କ ପାଖକୁ ଫାଷ୍ଟ ଆସିକି ପହଞ୍ଚିବ। ତ ଆପଣ ବେଲ୍ ଆଇକନ୍ଟାକୁ ଦବେଇ ଦେଇକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପ୍ରତ୍ୟେକ 2 ଘଣ୍ଟାରେ ଥରେ ଆପଣଙ୍କୁ ଅପଡେଟ୍ ଦେବୁ। ପୁଣି କିଛି ସମୟ ପରେ ଆପଣଙ୍କ ସହିତ ଦେଖାହେବ। ବର୍ତ୍ତମାନ ପାଖରୁ ମୁଁ ରହୁଛି, ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।